ଯଦି ତୋର ପର୍ସନାଲ ଜାଗା, ତୁ ଏତେ ଦିନ ପୋଲ କେମିତି ରହିଥିଲା? ଯଦି ପୋଲ ରହିଥିଲା, ଯଦି ତୋର ପୋଲ ରହିଥିଲା, ତାହେଲେ ତାର ସମାଧାନ କର ନା। ଲୋକମାନେ କେତେ ହଇରାଣ ହେଉଛନ୍ତି।
ରାଜଧାନୀରେ ରାସ୍ତା ଦୁର୍ଦ୍ଦଶା, ବ୍ରିଜ ପାର ହେବା ପାଇଁ ଲୁହା ପୋଲ ହିଁ ଭରସା। ଆପଣମାନେ ଦେଖୁଛନ୍ତି, ଚନ୍ଦ୍ରଶେଖରପୁର ଏରିଆରେ ଅଛୁ, ଗୋଟେ ନାଳ ରହିଛି, ସେ ହେଉଛି ସେଇ ନାଳ, ଯେଉଁ ନାଳରେ ପାର ହେବା ପାଇଁ ଗୋଟେ ଲୁହା ପୋଲ ହିଁ ସହାୟ ପାଲଟିଛି ଏବଂ ଏଇ ପୋଲ ହିଁ ଲୋକମାନଙ୍କର ଆଶ୍ରା ପାଲଟିଛି। କାରଣ ଯେଉଁ ପୋଲ ପ୍ରକୃତରେ ଥିଲା ପୂର୍ବରୁ, ତାହାକୁ ଭାଙ୍ଗି ଦିଆଯାଇଛି ବ୍ରିଜ୍ କରିବା ପାଇଁ, କିନ୍ତୁ ସେଇ ବ୍ରିଜ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି, କାମ ହିଁ ଆରମ୍ଭ ହୋଇପାରିଲାନି, ଯାହାଫଳରେ ଏପରି କିଛି ଦୁର୍ଦ୍ଦଶା ଲୋକମାନେ ଭୋଗୁଛନ୍ତି। ଆଜି ପ୍ରଥମ ଦିନ ନାହିଁ, ପାଖାପାଖି 4 ମାସ ହେଲାଣି ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହେବା, କ'ଣ ଦୁର୍ଦ୍ଦଶା ହେଉଛି ସାର୍, କ'ଣ ଅସୁବିଧା ହେଉଛି ଏସବୁ ବ୍ରିଜ୍ରେ? ଯେଉଁ ଦେଖୁଛନ୍ତି ଲୁହା ବ୍ରିଜ୍ ଗୋଟେ ଅଛି, ଏଇଠି ଯାତାୟାତ କରୁଛନ୍ତି।
ଆଜ୍ଞା, ଏଠି 4 ମାସ ହେଲାଣି ପ୍ରୋବ୍ଲେମ୍ ହେଲାଣି। 4 ମାସ ହେଲା କିଛି ସଲ୍ଭ ହେଉନି, କିଛି ନାହିଁ। ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ପିଲାମାନେ, ଛୋଟ ପିଲା ନେଇକି ଯାଉଛନ୍ତି, ପଢ଼ୁଛନ୍ତି। ଏବେ ଏଇଟା ଖରା ଦିନ, ବର୍ଷା ହେଲେ ବି ପିଲା ପଡ଼ିବେ ଏଇଠି। କିଛି ଗୋଟେ କାମ କରିହେଉନି ସେଠି, ମାର୍କେଟ ବି ଲୋକ ଯାଇପାରୁନାହାନ୍ତି। ବହୁତ କିଛି ମାନେ ଅସୁବିଧା ହେଉଛି, କିନ୍ତୁ ଏଠି କିଛି ସଲ୍ଭ ହେଉନାହିଁ। କିଛି ଗଭର୍ଣ୍ଣମେଣ୍ଟ ଥାଇକି ବି ଏଇ ପ୍ରୋବ୍ଲେମ୍ କରିପାରୁନାହିଁ କାହିଁକି ମୁଁ ବୁଝିପାରୁନି। 4 ମାସ ହେଲାଣି, ଜିନିଷ ସର୍ଟ ଆଉଟ୍ ହେବା କଥା।
କେତେ 4 ମାସ ହେଲାଣି, କ'ଣ କିଛି ପ୍ରତିଶ୍ରୁତି ମିଳୁଛି ନା କିଛି?
ପ୍ରତିଶ୍ରୁତି ଆଜ୍ଞା ମିଳୁନି। କ'ଣ ଆଜ୍ଞା, ଏଇଟା କ'ଣ ଲ୍ୟାଣ୍ଡଲର୍ଡ଼ କେସ୍ ବାସ୍ କ'ଣ ହେଇଛି, ସେଇଟା ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ସେ ଜିନିଷ ଜାଣିନୁ ଏବେ ପର୍ଟିକୁଲାର କ'ଣ ହେଇଛି। ସେ କିଏ କହୁଛନ୍ତି ହାଇକୋର୍ଟ କେସ୍ ହେଇଛି, କିଏ କହୁଛନ୍ତି ବହୁତ କିଛି କାହାର ଜାଗାରେ ବ୍ରିଜଟା ହେଇଥିଲା ଆଗରୁ, ସେଥି ସକାଶେ ଜିନିଷଟା ହେଇପାରୁନାହିଁ। କିନ୍ତୁ ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ପଦକ୍ଷେପ ନେଲେ ଜିନିଷଟା ଟିକେ ଜଲ୍ଦି ଠିକ୍ ହେବ, ଲୋକମାନେ ଯାତାୟାତ କରିପାରିବେ। ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ କହୁଛି ଏତିକି ବି କି ଏତେ ଦିନ ହେଲା ଜିନିଷଟା ହେଇନଥିଲା କି ଏଇ ଜିନିଷଟା ଆହୁରି ଟିକେ ହାଇଲାଇଟ୍ ହେଉ। ହାଇଲାଇଟ୍ ହେଲେ ଜିନିଷ ଲୋକ ଜାଣନ୍ତୁ ଏଇ ପ୍ରୋବ୍ଲେମଟା ହେଉଛି କି ଏଇଟା ଠିକ୍ ହେଇପାରିବ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଭୁବନେଶ୍ୱର ଯଦି କହିବା, ରାଜଧାନୀରେ ଯଦି ଏପରି ଘଟଣା, କେଉଁଠି ନା କେଉଁଠି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କ'ଣ ହେଲା ମ୍ୟାଡ଼ାମ୍, କେତେ ଦିନ ହେଲା ଏଇ ରାସ୍ତା?
6 ମାସ ହେଲାଣି, ଭାଙ୍ଗିଲାଣି, ହଁ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରକୁ ଏହା କହିବି ଯେ ଯାହା ଭାଙ୍ଗିଛନ୍ତି, ଲୋକଙ୍କର ତ ସୁବିଧା କରିବା କଥା ନା ନାଇଁ? ଏତେ ଅସୁବିଧାରେ କେମିତି ଯିବୁ? ଆଉ ଅଟୋ ଫଟୋ ବି ଯାଉନି। ପେସେଣ୍ଟକୁ ନେବାକୁ ଗଲା କହିଲେ ସେପଟେ ଯାଉଛନ୍ତି, ଅଟୋ ବି ବହୁତ ଚାର୍ଜ ଅଧିକା କରୁଛନ୍ତି। ଏଇଥିପାଇଁ କହିବାକୁ ବହୁତ ପ୍ରୋବ୍ଲେମ୍ ଅଛି।
ଆଉ କ'ଣ ଅସୁବିଧା ହେଉଛି?
କ'ଣ ନା ପ୍ରୋବ୍ଲେମ୍ ଅଛି କହୁନାହାନ୍ତି? ଗୋଟେ ରାସ୍ତା ଭାଙ୍ଗିଦେଲେ ପ୍ରୋବ୍ଲେମଟା କ'ଣ ହେବ, ସରକାର କ'ଣ ଜାଣିନାହାନ୍ତି କି? ବୁଝିପାରୁଛନ୍ତି? ଗୋଟେ ରନିଂ ଜାଗାଟା ଭାଙ୍ଗିଦେଲେ କ'ଣଟା ଅସୁବିଧା ହେବ, ସେ କ'ଣ ଜାଣିନାହାନ୍ତି କି? ନା ସରକାର ପାଠ ସାଠ ପଢ଼ିନାହାନ୍ତି? ଶିକ୍ଷିତ ଅଛନ୍ତି, ଆଉ କ'ଣ କହିବି? ଜାଣେ ସେ ତ ଜାଣିବା କଥା ଜାଣିବେ, ଆଉ କ'ଣ।
ମ୍ୟାଡ଼ାମ୍, ଏଇ ରାସ୍ତା ଦେଇକି ମେଡ଼ିକାଲ ଯାଇଥାନ୍ତି, ଏଇ ରାସ୍ତା ଦେଇକି ସ୍କୁଲ ଯାଇଥାନ୍ତି ପିଲା। ସ୍କୁଲ ପିଲା ଏବେ କେମିତି ଯାଉଛନ୍ତି? ମେଡ଼ିକାଲ କାହାକୁ ନେବା ପାଇଁ ହେଲେ କେମିତି ଯାଉଛନ୍ତି?
ମେଡ଼ିକାଲ ଗଲାବେଳକୁ ଅନଲାଇନ୍ ତ ବୁକିଂ କରିକି ସେପଟେ ଯାଉଛୁ ନା କେୟାର ପଟେ, ଆଉ ସେ ବି ଅଧିକା ଚାର୍ଜେସ୍ କରୁଛନ୍ତି। ଏପଟେ ହେଲେ ଟିକେ ସୁବିଧା ହେଇଥାନ୍ତା। ସରକାରକୁ ଏତିକି ଅନୁରୋଧ କରୁଛି ଯେ ଶୀଘ୍ର ଟିକେ କରିଦିଅନ୍ତୁ, ଯେହେତୁ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଟିକେ ଭଲ ରହିବ, ବୁଝିପାରୁଛନ୍ତି?
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସାର୍, କ'ଣ କହିବେ ସାର୍, ଏ ବ୍ରିଜ୍ କେତେ ଦିନ ହେଲା ଏପରି ଚାଲିଛି? ଗୋଟେ ଲୁହା ବ୍ରିଜ୍ ଉପରେ ସମସ୍ତେ ଭରସା କରିଛନ୍ତି, ଏ ଲୁହା ବ୍ରିଜ୍ ହିଁ ସମସ୍ତଙ୍କର ଆଶା ପାଲଟିଛି।
ଏ ବ୍ରିଜ୍ ତ ହେବ କି ନାହିଁ, ଏଇଟା ଗୋଟେ ଅନିଶ୍ଚିତର ହେଇଗଲାଣି ଏ ବ୍ରିଜ୍। ତାପରେ ଦେଖୁଛନ୍ତି ସେଇଟା ଫାଟିଗଲାଣି, ଭାଙ୍ଗିଗଲାଣି, ସେ ବି କେତେବେଳେ କ'ଣ ହେବ। ଏସବୁ ପଲିଟିକାଲ ଇସ୍ୟୁରେ ଏସବୁ କରୁଛନ୍ତି। ଜଣେ ଯଦି ବ୍ରିଜ୍ ତିଆରି କରିବାକୁ ଚାହୁଁଛି, ଆଉ ଜଣେ ମିଶିକିରି ତାକୁ ବନ୍ଦ କରିଛନ୍ତି। ଏଇଟା ମ୍ୟାଡ଼ାମ୍ ଅପରାଜିତା କରିବେ ବୋଲି ଏଇଟାକୁ ସାଙ୍କସନ୍ ହେଇଥିଲା ବୋଲି ଆମେ ଶୁଣୁଥିଲୁ, କିନ୍ତୁ ତାପରେ ବୋଧେ ଅପୋଜିସନ୍ ଲାଗି ଏଇଟାକୁ ବନ୍ଦ ବାନ୍ଦ କରିଛନ୍ତି, କାରଣ ତାଙ୍କର ଇଏଟା ଏଠି ହେଇଯିବନି କାଳେ। ନହେଲେ ବ୍ରିଜ୍ଟା ଆଗରୁ କାଠ ବ୍ରିଜ୍ ଥିଲା, ମାଟି ବ୍ରିଜ୍ ଥିଲା, ଏବେ ସେ ଇଏ ବ୍ରିଜ୍ ହେବାକୁ ପୁଣି କମ୍ପ୍ଲେନ୍ ହେଉଛି, ଆଗରୁ କାହିଁ ହେଇନଥିଲା? ତେଣୁକରି
ଥିଲା, କ'ଣ କହିକି ଭଙ୍ଗା ଯାଇଥିଲା? ନୂଆ ବ୍ରିଜ୍ ହେବ ନା ଡେଭଲପମେଣ୍ଟ ହେବ ନା କ'ଣ ବୋଲି?
ବ୍ରିଜ୍ ହେବ ବୋଲି କହିଥିଲେ ବୋଧେ।
ତ କ'ଣ କୋଉଠି ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି? କାମ କାହିଁକି ଆଗଉନି?
ସେ ଆମେ ଶୁଣିବାକୁ ପାଉଛୁ ଯେ କାହାର ଗୋଟେ ଅଛି ପ୍ରାଇଭେଟ୍ ପ୍ଲଟ୍ଟେ, ସେ କ'ଣ କମ୍ପ୍ଲେନ୍ ଦେଇଛି, ଯାହାଦ୍ୱାରା କି ତାର କିଛି କ୍ଷତିପୂରଣ ନଦେଲେ ବ୍ରିଜ୍ ହେଇପାରିବନି। ଏଇଟା ଆମେ ଶୁଣିବାକୁ
ତା କିଛି ସଲ୍ୟୁସନ୍ ବାହାରିବ ନା ଏମିତି ପଡ଼ିଥିବ?
ସେଇଟା ଯେଉଁମାନେ ସବୁ ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେଇଟା ସେମାନଙ୍କର କାମ। ଏଇଠି ଯେଉଁମାନେ
ଲୋକାଲ ଲୋକ ହିସାବରେ କ'ଣ ରିକ୍ୱେଷ୍ଟ କରିବେ ସରକାରଙ୍କୁ, କିମ୍ବା କ'ଣ ରିକ୍ୱେଷ୍ଟ କରିବେ ଯେଉଁମାନେ କଣ୍ଟ୍ରାକ୍ଟରକୁ?
ସରକାରକୁ ରିକ୍ୱେଷ୍ଟ କରିବୁ, ଏତେ ଜିନିଷ ତ ହେଉଛି, ଲୋକମାନେ ଗୋଟେ ଥରେ ଆସୁଛନ୍ତି, ଯାଉଛନ୍ତି, ଅସୁବିଧା ହେଉଛି। ଏଇଟା ଟିକେ ଶୀଘ୍ର କରିବାକୁ ଚାହିଁବୁ ଆମେ ଆଉ ସରକାରଠୁ ଆଉ।
ସାର୍, କ'ଣ କହିବେ ସାର୍, ଆଉ ଗୋଟେ ଲୁହା ବ୍ରିଜ୍ ଉପରେ ସମସ୍ତେ ବର୍ତ୍ତମାନ ଭରସା, ଆଉ କେଉଁଠି ନା କେଉଁଠି ଗୋଟେ ନିନ୍ଦାଜନକ ବିଷୟ ମଧ୍ୟ। ଆଉ ଯଦି କହିବା, ଦୀର୍ଘ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ବ୍ରିଜ୍ କାମ ହେଉନାହିଁ।
କିଛି କାମ ଦେଉନି ଆପଣଙ୍କର। ଆଉ ଏଇଟା ଆପଣଙ୍କର ଭରସା ଯୋଗ୍ୟ ଆପଣ ଭାବୁଛନ୍ତି କି? ଏଇଟା ଆମେ କେଉଁଠି ଖାଲି ଗୋଟେ ଚଳିବାକୁ ଏମିତି ଆସୁଛୁ। ଏଇଟା ଆମକୁ କେତେ ବାଟ ବୁଲିକି ଆସିବାକୁ ପଡ଼ୁଛି। ଏଇଟା ଆପଣଙ୍କର ବ୍ରିଜ୍ ଭାଙ୍ଗିଦେଲେ, ତା ପୂର୍ବରୁ ଚିନ୍ତା କଲେନି କ'ଣ କରିବେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅସୁବିଧା ହେଉଛି, ସବୁ ଜିନିଷ ପାଇଁ ଆମକୁ ଅସୁବିଧା।
ଏଇ ଗୋଟେ ବ୍ରିଜ ଉପରେ ଏଇଟା କ'ଣ ପରମାନେଣ୍ଟ ସଲ୍ୟୁସନ୍? ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବ୍ରିଜ ଆଉ ଏଇଟା ତାର କେତେ ପାର୍ଥକ୍ୟ କ'ଣ? ଆଉ ଆପଣ କହିବେ ଏମିତି ଚାଲିଛି ପଲିଟିକ୍ସ ସବୁ।
ତ୍ରୁଟି କୋଉଠି ରହୁଛି ସାର୍?
ତ୍ରୁଟି ଆପଣମାନେ ଜାଣିଥିବେ, ଏଇଟା ଆପଣଙ୍କର ବାହାରିଥିଲା, ପେପରରେ ବାହାରିଥିଲା, ଏଇଟା କାହାର ଗୋଟେ ପର୍ସନାଲ ଜାଗା। ପର୍ସନାଲ ଜାଗା ବୋଲି ସେଇଟା ତାର ସଲ୍ୟୁସନ୍ ନାହିଁ ତ ଆମକୁ ଏମିତି ହଇରାଣ କରିବେ, ପବ୍ଲିକ କିଛି କହିବେନି ନା? ନାଇଁ, ସେଇଟା ଗୋଟେ ପେପରରେ ବାହାରିଥିଲା, କହିଲେ ଗୋଟେ ଏଇଟା ନାଇଁ, ଶୁଣନ୍ତୁ, ଗୋଟେ ବାହାରିଥିଲା, ସେଇଟା କହିଲା ମୋର ପର୍ସନାଲ ଜାଗା। ଯଦି ତୋର ପର୍ସନାଲ ଜାଗା, ତୁ ଏତେ ଦିନ ପୋଲ କେମିତି ରହିଥିଲା? ଯଦି ପୋଲ ରହିଥିଲା, ଯଦି ତାର ପୋଲ ରହିଥିଲା, ତାହେଲେ ତାର ସମାଧାନ କର ନା। ଲୋକମାନେ କେତେ ହଇରାଣ ହେଉଛନ୍ତି। ଗୋଟେ ସାମାନ୍ୟ ଏଇଟା, ଏଇ ଯେଉଁ ଜିନିଷଟା ହେଇଛି, ଆପଣ କ୍ୟାମେରା ଦେଖନ୍ତୁ, ଏଇ ଜିନିଷଟା ଆପଣ ଆମର ଏଇଟା କ'ଣ ସଲ୍ୟୁସନ୍? ତାର ପରମାନେଣ୍ଟ ସଲ୍ୟୁସନ୍ ଏଇଟା ଆପଣ କଲେ? ଏଇଟା ଆପଣଙ୍କର କଲା ପରେ ଏଇଟା ଯଦି ଟିକେ କ'ଣ ହେଲା, ଯିଏ ପଡ଼ିଲେ କ'ଣ ହେବ ତା ଅବସ୍ଥା ବୁଝିପାରୁଛନ୍ତି? ଏଇଟା ତେଣୁ କରିକି ଏଇଟା ଭାଙ୍ଗିଦେଲେ, କଣ୍ଟ୍ରାକ୍ଟର ଆସିଲା, ଭାଙ୍ଗିଦେଲା, ସେ ବର୍ତ୍ତମାନ ତାର ଯାଇ ଘରେ ଲୋକ ହଇରାଣ କଥା ହୁଅନ୍ତୁ।
ରାଜଧାନୀରେ ଏମିତି ଘଟଣା ତ କେମିତି ଦେଖୁଛନ୍ତି? ଗୋଟେ ରାଜଧାନୀ, ରାଜ୍ୟର ସମସ୍ତ ଲୋକ ଏଇଠି ଆସୁଛନ୍ତି, ଏଇଠିକି ଯାତାୟାତ ସବୁବେଳେ, ସମସ୍ତେ ଭୁବନେଶ୍ୱର ଉପରେ ଭରସା କରିଥାନ୍ତି। ଯଦି ଭୁବନେଶ୍ୱରରେ ଏପରି ଅବସ୍ଥା, ଗାଁ ଗହଳି କଥା କ'ଣ କହିବା?
ଶୁଣନ୍ତୁ, ଗାଁ ଗହଳି ଅତି ଭଲ ଅଛି। ସ୍ମାର୍ଟ ସିଟି ଭୁବନେଶ୍ୱର ହିଁ ସବୁଠାରୁ ହିଁ ଖରାପ। ଆପଣ ଏଇ ରାସ୍ତାରେ ଆଜି ଯାଉଛନ୍ତି, କାଲି ଦେଖିବେ ଏଇଠି ଆସିକି ଏଇଟା ବଡ଼ ଖାଲ ଖୋଲି ଦେଇକି ଯାଇଥିବେ ପଳେଇ। ଆଉ ଯେଉଁମାନେ ଖୋଲି ଦେଇ ପଳେଇଲେ, କାମ ସରିଲା ପରେ ତାକୁ ଆଉ ରିପେୟାର ନାହିଁ। ମନେକର ଆଜି ଏଇ ରାସ୍ତା ଜଣେ କଣ୍ଟ୍ରାକ୍ଟର କରିଦେଇ ଗଲା, କାଲିକି ଦେଖିଲା ବେଳକୁ ସେ ସେମିତି ଖୋଲା ପଡ଼ିଥିବ ନା ଆଉ ଜଣେ ଆସି ପିଚୁ କରିବ, ଆଉ ଜଣେ କେବେ କରିବ ନା ଆଉ ଜଣେ ପଡ଼ିଶାରୁ ଇଏ କଲୁ, କିନ୍ତୁ ସିଏ କରିବେନି। ଯିଏ କାମ କରୁଛନ୍ତି ତାଙ୍କର ମନେକର ରାସ୍ତାଟା ଖୋଳିଲା, ଯିଏ ହୋଲ୍ କଲା, ତାକୁ ଇଏ କଲା ପରେ ସିଏ ହିଁ ପିଚୁ କରିକି ଯାଉ ନା, ଆଉ ଗୋଟେ କଣ୍ଟ୍ରାକ୍ଟ ଦେବେ, 2-4 ମାସ ଲୋକ ହଇରାଣ ହୁଅନ୍ତୁ, ଅସୁବିଧା ହେଲା ପରେ ତାପରେ ଆସି କରିବେ। ଏଇସବୁ ଜିନିଷ ଅସୁବିଧା ହେଉଛି।
ନିଶ୍ଚିତ ଭାବେ କୋଉଠି ନା କୋଉଠି। ସାର୍, କ'ଣ କହିବେ ସାର୍, ଏଇ ଲୁହା ପୋଲ ଉପରେ ଭରସା?
ଆକ୍ଚୁଆଲି ଏ ପୋଲ ଆଗରୁ ଯେତେବେଳେ ଥିଲା, ଯଦି କାହାର ପର୍ସନାଲ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କରିବା କଥା। କଣ୍ଟ୍ରାକ୍ଟରକୁ ଦୋଷ ଦେଇକି ଆମେ କିଛି କରିପାରିବାନି। କାହିଁକି ନା ତାର ଏଇଟା ଯେତେବେଳେ କେସ୍ ହେଇଛି ତ କୋର୍ଟକୁ ଷ୍ଟେ ଅର୍ଡ଼ର କରିଦେଇଛି ଏଟାକୁ। ବର୍ତ୍ତମାନ କାମ ଟୋଟାଲ ବନ୍ଦ। ତ ଆମେ ଯେଉଁ ହଇରାଣ ହେଉଛୁ, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର କି ଆମେ ଯେତେ ବି ଲୋକ ଏପଟେ ସୁପର କନେକ୍ଟ ରୋଡ଼ ହେଉଛି ଏଇଟା, ମାନେ ପେଟ୍ରୋଲ ପମ୍ପରୁ ଯେଉଁଟାକି ନୀଳାଦ୍ରି ବିହାର ମେନ୍ ରୋଡ଼ ମନାଯାଏ। ଆଉ ସବୁ ପ୍ରକାର ଲୋକ ହଇରାଣ ହେଉଛନ୍ତି ଏଇଥିପାଇଁ। ଆଉ ଗଭର୍ଣ୍ଣମେଣ୍ଟ ତାର ନିହାତି ସଲ୍ୟୁସନ୍ କରିବା କଥା। ଯଦି ବି କାହାର ପ୍ରାଇଭେଟ୍ ଜାଗା ଅଛି, ତାର ବି ତ ସଲ୍ୟୁସନ୍ ଅଛି ନା, ତାକୁ କରିବାର ଅଛି। ତ ନାଇଁ, ଜନସାଧାରଣଙ୍କୁ ହଇରାଣ କରିବାର ଗଭର୍ଣ୍ଣମେଣ୍ଟର କ'ଣ ଇଏ, ମାନେ ଏଇଟା ଆମେ କିଛି ବୁଝି ବି ପାରୁନୁ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏଇ ବ୍ରିଜ୍ ପାଇଁ। ଏ ହେଉଛି ସେଇ ବ୍ରିଜ୍, ଆପଣମାନେ ଦେଖନ୍ତୁ ବ୍ରିଜ୍ର ଅବସ୍ଥା କ'ଣ ଅଛି ତାହା ମଧ୍ୟ ଦେଖନ୍ତୁ। ଯେଉଁ ପାଣି ପାଇପ୍ ଯାଇଛି, ସେ ପାଣି ପାଇପ୍ର ସ୍ଲାବ୍ ବି ଫାଟିବା ଅବସ୍ଥା ହେଇଗଲାଣି, ଫାଟିକି ନଷ୍ଟ ମଧ୍ୟ ହେଇଗଲାଣି। ଆଉ ତଳେ ଯଦି କିଏ ପଡ଼ିବ ତା ଜୀବନ କଥା ତ ନ କହିବା ହିଁ ଭଲ। ତ ଏଇ ବ୍ରିଜ୍ ଅନେକଙ୍କ ଜୀବନ ଆଉ ଜୀବିକା ସହିତ ଜୀବିକାକୁ ବଞ୍ଚେଇ ରଖୁଛି ଏଇ ବ୍ରିଜ୍, ଅନେକଙ୍କ ଜୀବନକୁ ମଧ୍ୟ ବଞ୍ଚେଇ ରଖୁଛି ଏଇ ବ୍ରିଜ୍। ଏଇ ବ୍ରିଜ୍ ହିଁ ବର୍ତ୍ତମାନ ଅନେକଙ୍କ ଜୀବନ ପାଲଟିଛି କହିପାରିବା, କାରଣ ରାସ୍ତା ଯେହେତୁ ଭାଙ୍ଗି ଯାଇଛି, ମୁଖ୍ୟ ପୋଲଟି ଭାଙ୍ଗି ଯାଇଛି। ତେବେ ଏଇ ବ୍ରିଜ୍ ଦ୍ୱାରା ଅନେକ ଲୋକ ଯାତାୟାତ କରୁଛନ୍ତି, ଅନେକ ଲୋକ ନିଜର କର୍ମକ୍ଷେତ୍ରକୁ ଯାଉଛନ୍ତି, କର୍ମସ୍ଥଳକୁ ଯାଉଛନ୍ତି, କିଏ ସ୍କୁଲ ଯାଉଛି ତ କିଏ ମେଡ଼ିକାଲ ଯିବା ପାଇଁ ମଧ୍ୟ ଏଇ ବ୍ରିଜ୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ଯେହେତୁ ଆମ୍ବୁଲାନ୍ସ ଯିବାର ସୁବିଧା ନାହିଁ, ସେପଟରେ ବୁଲିକି ଯିବା ପାଇଁ ପଡ଼ିଛି। ଆଉ ଯାହା କହୁଥିଲେ ମ୍ୟାଡ଼ାମ୍ ଜଣେ ଯେ ଅଧିକା ଏକ୍ସପେନ୍ସେସ୍ ହେଇଯାଉଛି ତାଙ୍କ ପାଇଁ, ତାହା ମଧ୍ୟ ସବୁଠାରୁ ବଡ଼ କଥା। ଆଗାମୀ ସମୟରେ କେବେ ଏଇ ବ୍ରିଜ୍ର କାମ ସରିବ ଆଉ କେବେ ଏଇ ବ୍ରିଜ୍କୁ ପରିବର୍ତ୍ତନ କରାଯିବ ଏବଂ ନୂଆ ବ୍ରିଜ୍ରେ ଗାଡ଼ି ଚାଲିବ, ତାହା ବର୍ତ୍ତମାନ ଆଶା ଆଶଙ୍କା ଭିତରେ ନା ଏଇ ବ୍ରିଜ୍ ହିଁ ସବୁଦିନ ପାଇଁ ରହିଯାଇଥିବ, ତ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସାର୍, କ'ଣ କହିବେ, ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ଖଣ୍ଡିକ ଲୁହା ବ୍ରିଜ୍ ହିଁ ଭରସା ପାଲଟିଛି।
ଦେଖନ୍ତୁ, ଏଇ ଇସ୍ୟୁ ଉପରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ କ'ଣ କି, ସେ ଜମି ମାଲିକ ଯିଏ, ତାଙ୍କର କିଛି ଡ୍ରେନ୍ ଭିତରେ ଜମି ଯାଉଛି ଏବଂ ସିଏ ଡିମାଣ୍ଡ କରିଛନ୍ତି ମୋତେ ଜାଗା ଦିଅ କିମ୍ବା ପଇସା ଦିଅ। ଏଇଟା ଆମେ ଗତ ଥର ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ସେଥିରେ ମଧ୍ୟ ବିଧାୟକ ଆସିଥିଲେ। ବିଧାୟକ ମଧ୍ୟ କହିଲେ ଏଇଟା କଲେକ୍ଟରଙ୍କ ପାଖରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଯାଇଛି, ଖୁବ୍ ଶୀଘ୍ର ବର୍ଷା ଦିନ ପୂର୍ବରୁ ଆଉ ଏକ ବ୍ରିଜ୍ ମଧ୍ୟ ସେପଟେ ନିର୍ମାଣ ହେଇଯିବ, ଯିବା ଆସିବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏବଂ ତା ସହିତ ମଧ୍ୟ ବ୍ରିଜ୍ କାମ ଆରମ୍ଭ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ବିଗତ 8 ଦିନ ତଳେ। ଏବଂ ସେ କାର୍ଯ୍ୟକ୍ରମ ଆଗେଇ ଚାଲିଛି ବୋଲି ଆମେ ମଧ୍ୟ ଖବର ନେଇଛୁ। ଯାହା ଜଣାପଡ଼ୁଛି, ଏଇ ନିକଟ ଭବିଷ୍ୟତରେ ସେପଟେ ଆଉ ଗୋଟେ ବ୍ରିଜ୍ ହେଇଯିବ, ଏପଟେ ଯିବାଟା ସେପଟେ ଆସିବାଟା ହେଇଯିବ ବୋଲି ଆଶା କରାଯାଉଛି।
ଏଇ ଏମିତି ସିଙ୍ଗଲ ଲୁହା ବ୍ରିଜ୍ ହେବ ବୋଲି କହିଛନ୍ତି?
ସିଙ୍ଗଲ ବ୍ରିଜ୍ ବର୍ତ୍ତମାନ ଅସ୍ଥାୟୀ ଭାବରେ କରାଯିବ ଏବଂ ସ୍ଥାୟୀ ପୋଲ ଯେଉଁଟା ନିର୍ମାଣ ହେବା କଥା, ଯେହେତୁ କୋର୍ଟ କେସ୍ ଥିଲା, ସେ କେସ୍ ପାଇଁ ବିଳମ୍ବ ହେଉଥିଲା। ଏବେ ଜମି ମାଲିକ କ'ଣ ସହମତି ପ୍ରକାଶ କରିଛନ୍ତି, ଯାହାଦ୍ୱାରା କି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେଉଛି। ବିଧାୟକ ଏଇ କଥାଟି ଆମକୁ ବିଗତ 8 ଦିନ ତଳେ କହିଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ଗୋଟିଏ ବ୍ରିଜ୍ ଏପଟରେ ଅଛି, ଅନ୍ୟ ଏକ ବ୍ରିଜ୍କୁ ସେପଟ ସାଇଡ଼୍ରେ କରାଯିବ ଯେ ଯିବା ଆସିବା ପାଇଁ। ଏପଟେ ଗୋଟିଏ ବ୍ରିଜ୍ରେ ଯଦି ଗାଡ଼ି ଯାଉଛି, ଅନ୍ୟ ବ୍ରିଜ୍ରେ ଗାଡ଼ି ଆସିବ। ଏହା ସ୍ଥାୟୀ ସଲ୍ୟୁସନ୍ ନାହିଁ। ଯାହା କହୁଥିଲେ ସମସ୍ତ ଯାତ୍ରୀ, ସେଇ ଗୋଟିଏ କଥା କହୁଥିଲେ, ସ୍ଥାୟୀ ସଲ୍ୟୁସନ୍ ଦରକାର। ତ ଆଗାମୀ ସମୟରେ କେବେ ସ୍ଥାୟୀ ସଲ୍ୟୁସନ୍ ବାହାର କରାଯାଉଛି ଆଉ କେବେ ପୋଲ ନିର୍ମାଣର କାମ ଅନ୍ତିମ ପର୍ଯ୍ୟାୟ ହେଉଛି ଆଉ ଲୋକମାନେ ସହାୟ ହେଉଛନ୍ତି, ଲୋକମାନେ ସେଠାରେ ଯାତାୟାତ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.